ଯୋଉ ରେଞ୍ଜରେ ଦୋଳି ଫସିଛି, ତାଙ୍କର ସେଠିକୁ ଉଚ୍ଚାକୁ ଯିବା ପାଇଁ ଗାଡି ସେଠି ନାହିଁ। ତେଣୁ 20 ମିନିଟ ଲାଗିଲା, ସିଡିଏରୁ ଗାଡି ଆସି ପହଞ୍ଚିଲା ଏବଂ ଏବେ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଉଦ୍ଧାର ପ୍ରକ୍ରିୟାରେ ଦିଟା ଫେଜ୍ ଅଲରେଡି ଅଗ୍ନିଶମ ଟିମ୍ ସଫଳ ହେଲେଣି। ବ୍ରଣ୍ଟୋସ୍କାୟର ଉଚ୍ଚତା ଯୋଉ ଜାଗାରେ ଦୋଳି ଫସିକି ଅଛି, ତାଠୁ ଆହୁରି ବହୁତ ଉଚ୍ଚାକୁ ସେମାନେ ଯାଇପାରିବେ, ଚଢିପାରିବେ। ତେଣୁ ଉଦ୍ଧାର ପ୍ରକ୍ରିୟାରେ କିଛି ସମସ୍ୟା ହେଲା ନାହିଁ, କିନ୍ତୁ ସେଠି ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡୁଥିଲା। କାହିଁକି ନା ଦୋଳିରେ ଫସିଥିବା ଲୋକ ସେଠୁ ବ୍ରଣ୍ଟୋସ୍କାୟର ଯୋଉ ଗାଡି ରଖିଛି ସେଠିକୁ ସେମାନେ ଆସିବେ। ତେଣୁ ଏ ଦୋଳିରୁ ସେପଟକୁ ଆସିବେ ଏବଂ ସେଠି ଯୋଉ ସତର୍କତା ଅବଲମ୍ବନ କରାଯାଏ, କାରଣ ଭୟ ଥାଏ କାଳେ କିଛି ଅଘଟଣ ଘଟିଯିବ କି, ତେଣୁ ତାକୁ ସତର୍କତା ସହିତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଣାଯିବ। ଏବଂ ଦ୍ୱିତୀୟ କଥା ହେଲା, ସମସ୍ତଙ୍କୁ ଏକା ବେଳେ କେବେ ଅଣାଯାଇ ପାରିବ ନାହିଁ। କାହିଁକି ନା ଯେହେତୁ ବ୍ରଣ୍ଟୋସ୍କାୟ ଏତେ ହାଇଟ୍ରୁ ସବୁ ଲୋକଙ୍କୁ ଆଣିପାରିବ ନାହିଁ, ତାର ଗୋଟେ ଲିମିଟ ୱେଟ୍ ମଧ୍ୟ ରଖିଛି, ତେଣୁ ଲିମିଟ ସ୍ପେସ୍ ମଧ୍ୟ ରଖିଛି। ତେଣୁ ତାରି ଭିତରେ ତାଙ୍କୁ ଅଣାଯାଉଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଉଦ୍ଧାରକାରୀଙ୍କ ଭିତରେ ଜଣେ ଲୋକଙ୍କୁ ପ୍ରଥମେ ଯାହାକୁ ଉଦ୍ଧାର କରାଗଲା ପ୍ରଥମ ଫେଜରେ, ତାକୁ ଆଉ ଥରେ ଦ୍ୱିତୀୟ ଫେଜରେ ମଧ୍ୟ ଟିକେ ବୋଧେ ତାଙ୍କୁ ସହାୟତା ପାଇଁ ନିଆଯାଇଛି। କଣ ପାଇଁ ନା ତାଙ୍କ ପରିବାର ଲୋକଙ୍କୁ ଦେଖିଲେ ହୁଏତ ତାଙ୍କର ସାହସ ଆସିବ, ଭୟ ଆସିବ ନାହିଁ। ଏ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଯାଉଛି। ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଗୋଟେ କାମ କରୁଛି କି ଭୟ ଯେମିତି ଲୋକଙ୍କ ଭିତରେ ନ ରହିବ। ଏବଂ ଆଉ ଗୋଟେ ବଡ କଥା ହେଲା, ଯେହେତୁ ଦିଟା ଫେଜରେ ପିଲାଙ୍କୁ ଉଦ୍ଧାର କରାଗଲାଣି, ତେଣୁ ଏଇଟା ଗୋଟେ ମଧ୍ୟ ସାହସ ଆସୁଛି କି ଯୋଉମାନେ ଏବେ ବି ଫସିକି ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ସାହସ ଦଉଛି କି ଥାର୍ଡ ଫେଜରେ ମଧ୍ୟ ଅପରେସନ ସଫଳ ହବ, ସେମାନେ ଶୀଘ୍ର ଓହ୍ଲେଇ ଯିବେ। ଏବଂ ଯୋଉମାନେ ଦେଖଣାହାରୀ ଘଟଣାସ୍ଥଳରେ ଅଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଆଶ୍ୱାସନା ଗୋଟେ ମଧ୍ୟ ହଉଛି କି ଅଗ୍ନିଶମ ବିଭାଗ ବିଳମ୍ବରେ ଆସିଲେ ମଧ୍ୟ, ପ୍ରଶାସନ ବିଳମ୍ବରେ ଆସିଲେ ମଧ୍ୟ ଅପରେସନ କିନ୍ତୁ ସଫଳ ହେଇ ଚାଲିଛି। ତେଣୁ ଏଇଟା ଗୋଟେ ଆଶ୍ୱସ୍ତି ଏବଂ ଗୋଟେ ଖୁସିର କଥା କି ଦି ଦି ଥର ଯୋଉ ଗଲା ବ୍ରଣ୍ଟୋସ୍କାୟ ଉପରକୁ ଏବଂ ଲୋକକୁ ଦି ଦି ଥର ଆଣିବାରେ ସଫଳ ହେଲା, ଏଇଟା ଗୋଟେ ଖୁସିର କଥା। ତେଣୁ ଏବେ ବଡ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି, ଆଉ କିଛି ଲୋକ ବି ଫସିକି ଅଛନ୍ତି। ତେଣୁ ଆପଣ ଅନୁମାନ କରିଦେଇ ପାରନ୍ତି କି ଦୋଳିକୁ ବୁଲିବା ପାଇଁ, ବାଲିଯାତ୍ରାକୁ ବୁଲିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଅଛି। ଦୋଳି ଖେଳିବେ, ଏଇଟା ଗୋଟେ ଲୋକଙ୍କ ଭିତରେ ବହୁତ ମଜା ଥାଏ। କିନ୍ତୁ ଏତେ ଉଚ୍ଚା ଦୋଳି ଯେତେବେଳେ ଚଢିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ ହବା ଦରକାର। ଯଦି ମୋଟର ଡ୍ୟାମେଜ ହେଲା ତ ପୋଡିଗଲା, ତାର ଅଲ୍ଟରନେଟ ରହିବା ଦରକାର। ଯଦି ଫସିଗଲେ କି ସେତିକି ଉଚ୍ଚର ଗାଡି ମଧ୍ୟ ରହିବା ଦରକାର, ଯୋଉଥିପାଇଁ ଆଜି କିନ୍ତୁ ସେଭଳି ଗୋଟେ ଅଘଟଣ ଦେଖିବାକୁ ମିଳିଲା। 70 ଫୁଟ ଉଚ୍ଚରେ ଫସିଗଲେ, ଗାଡି ନଥିଲା, ଆସିବା ପାଇଁ ବିଳମ୍ବ ହେଲା।
କିନ୍ତୁ ଆଲୋକ ଝା, ଦୋଳି ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଆପଣଙ୍କୁ ପ୍ରଥମରୁ ପ୍ରତିକ୍ରିୟା ଦେଲେ ଯେ ମଟର ପୋଡ଼ିଯିବାରୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଆଉ ଥରେ ନୂଆ ମଟର ଲଗାଇବା ପାଇଁ 3 ଘଣ୍ଟାର ସମୟ ଲାଗିବ, ତାହେଲେ କାହିଁକି ଆଗରୁ ଯାଞ୍ଚ କରାଗଲା ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଯଦି କିଛି ଅଘଟଣ ଘଟିଯାଏ ତାହେଲେ ସେଥିପାଇଁ କିଏ ଦାୟୀ ହେବ? ଯଦି କୌଣସି ଆହୁରି ବଡ଼ ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ବାଲିଯାତ୍ରା ପାଇଁ ବେଶ ଆଗରୁ ପ୍ରଶାସନ ସରକାର ପ୍ରସ୍ତୁତି କରିଥିଲେ, କିନ୍ତୁ ଏ ଦିଗକୁ ହୁଏତ ପ୍ରଶାସନ ଦୃଷ୍ଟି ଦେଇନଥିଲା।
ନିହାତି ଭାବରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇନାହାନ୍ତି, ତ ଦଳ ଦଳ ସ୍ପଷ୍ଟ ହଉଛି।
ହଁ।
କାରଣ ଯଦି ପ୍ରଶାସନ ଆ ଉପରେ ଦୃଷ୍ଟି ଦେଇଥାନ୍ତେ, ତାହେଲେ ଏତେ ବଡ ଅଘଟଣ ହୁଅନ୍ତାନି। କାରଣ ଅତୀତରେ ଆପଣ ଜାଣିଥିବେ, ମୌତ କା କୁଆ ଖେଳ ହଉଥିଲା ଏବଂ ଏଇ ମୌତ କା କୁଆରେ ଅନେକ କିଛି ମାନେ ଅଘଟଣ ଘଟିଲା, ଜୀବନ ହାନି ହେଲା, ଯୋଉଥିପାଇଁ କି ତାକୁ ବନ୍ଦ କରାଗଲା। ଏବଂ ଏବେ ଅତୀତରେ ମଧ୍ୟ ହେଇଛି, ଦେଖିବାକୁ ମିଳିଛି କି ଦୋଳି ବେଳେ ଫସି ଯାଇଛନ୍ତି ଲୋକ, ତାଙ୍କୁ ଉଦ୍ଧାର କରାଯାଇଛି। ଏଇଟା ଆଜି ନୂଆ କଥା ନୁହଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ କଥା ହଉଛି କି ଆମେ କେତେ ପ୍ରସ୍ତୁତ ଅଛୁ, କାରଣ ସବୁ ବ୍ୟବସ୍ଥାକୁ ପ୍ରସ୍ତୁତ ରହିବା ଦରକାର, କିନ୍ତୁ ଏଠି ସେଟା ନଥିଲା। ତେଣୁ 20 ମିନିଟ ବିଳମ୍ବ ହେଲା ଏବଂ ଏବେ ଉଦ୍ଧାର ପ୍ରକ୍ରିୟା ଚାଲିଛି। କଥା ହଉଛି କି ଅନୁମତି ଦେଲାବେଳେ ଏସବୁ ଜିନିଷକୁ କଡାକଡି ଯାଞ୍ଚ ହବା ଦରକାର। ଯୋଉ ସର୍ତ୍ତ ଗୁଡାକ କେବଳ କାଗଜ ଭିତରେ ସୀମିତ ନ ରହିବା ଦରକାର, ସର୍ତ୍ତ ଗୁଡାକ ଫିଲ୍ଡ ଲେବୁଲରେ ସେତିକି ପରିପୂର୍ଣ୍ଣ ହବା ଦରକାର। ଯାହା ସର୍ତ୍ତ ଦିଆଯାଉଛି କାଗଜରେ, ତା ବାସ୍ତବିକ ଫିଲ୍ଡରେ ସେତିକି କାର୍ଯ୍ୟକାରୀ ହବା ଦରକାର। ସେତିକି ସେମାନେ ଫିଟ୍ ଅଛନ୍ତି ତ, ସେତିକି ସେମାନେ ଯୋଉ ମାନେ ଦୋଳି ପକଉଛନ୍ତି ସେମାନେ ନିପୁଣ ତ, ଦକ୍ଷ ତ, ଏମିତି ଗୋଟେ ଘଟଣା ଘଟିଲେ ଉଦ୍ଧାର କରିପାରିବେ ତ, ଏଇ ସବୁ ଜିନିଷ ମଧ୍ୟ ଯାଞ୍ଚ ହବା ଦରକାର ଥିଲା କେବଳ। ତେଣୁ ନିହାତି ଭାବରେ ଆଗାମୀ ଦିନ ମାନଙ୍କରେ, ଆସନ୍ତାକାଲି ଆଉ ଗୋଟେ ଦିନ ମଧ୍ୟ ଅଛି। ଆଜି ହୁଏତ ଉଦ୍ଧାର ପ୍ରକ୍ରିୟା ଅଳ୍ପକରେ କିଛି ଅଘଟଣ ଘଟିବା ପୂର୍ବରୁ ସେମାନେ ସେଫ୍ ହେଇଗଲେ, କିନ୍ତୁ ଆଗକୁ ଆହୁରି ବଡ ଘଟଣା, ଆସନ୍ତାକାଲି ଆହୁରି ଏତେ ଲୋକ ଆସିବେ। କାଲି ଶ୍ରେୟା ଘୋଷାଲଙ୍କର ପ୍ରୋଗ୍ରାମ ରହିଛି, ଗୋଟିଏ ପଟେ ହାଇ ଆଲର୍ଟ ରହିଛି, ବହୁତ ଲୋକ ମଧ୍ୟ ଆସିବେ, ପ୍ରଶାସନ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। କିନ୍ତୁ କଥା ହଉଛି, ଯଦି କାଲି କଣ ହଉଛି, ଏ ଦୋଳି ଗୁଡାକ ଚାଲିବା ପାଇଁ ଅନୁମତି ଦିଆଯିବ ତ? ଏବଂ ଯଦି ସେମାନଙ୍କ ଫିଟନେସକୁ ନେଇକି ପୁନର୍ବାର କଣ ଯାଞ୍ଚ କରିବେ ତ, ନା ସେ ଦୋଳି ଗୁଡାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ? କେବଳ ଯୋଉ ଦୋଳିଟି ଅସୁବିଧାର ସମ୍ମୁଖୀନ ହେଇଛି କେବଳ ତାକୁ ବନ୍ଦ କରିଦେବେ ନା ସବୁ ଦୋଳି ଗୁଡାକୁ ବନ୍ଦ କରିବେ? କାରଣ ଏଠି ଯେତେ ଦୋଳି ସବୁ ଅଛି ସବୁ ଗୁଡିକ ବହୁତ ଉଚ୍ଚା ଉଚ୍ଚା ହାଇଟରେ ରହିଛି, ବିଶେଷ କରି 70 ଫୁଟ ଉଚ୍ଚରେ ହିଁ ବହୁତ ଗୁଡ଼ିଏ ଦୋଳି ରହିଛି। ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। କାଲି କଣ ହବ? କାଲି ଏ ଦୋଳି ଗୁଡିକ ଚାଲିବ ତ? କାଲି ସବୁ ଦୋଳି ଚାଲିବ ନା ନିର୍ଦ୍ଦିଷ୍ଟ ଦୋଳିକୁ ବନ୍ଦ କରିଦିଆଯିବ? ଏବଂ ଏଇ ଯୋଉ ଅଘଟଣଟି ଘଟିଲା, ଯୋଉ ତ୍ରୁଟି ହେଇଛି, ସେଗୁଡିକକୁ ନେଇକି ଆକ୍ସନ କଣ ହବ, ସେଟା ମଧ୍ୟ ଗୋଟେ ବଡ ଜିନିଷ। କିନ୍ତୁ ଏବେ ସେଇଟା ତ ପୋଷ୍ଟମର୍ଟମ ପ୍ରକ୍ରିୟା, କିନ୍ତୁ କଥା ପୋଷ୍ଟମର୍ଟମ କରାଯିବ ଏ ଘଟଣାର। କିନ୍ତୁ ଏବେ ପ୍ରଥମ କଥା ହଉଛି ଉଦ୍ଧାର। ଏ ଉଦ୍ଧାର କେମିତି ସୁରୁଖୁରୁରେ ହବ, ଭଲରେ ହବ। ଦିଟା ଫେଜ୍ ସରିଲାଣି, ଥାର୍ଡ ଫେଜ୍ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଟିମ୍ ଯାଇକି ପହଞ୍ଚିଲାଣି ଏବଂ ଉଦ୍ଧାର ପ୍ରକ୍ରିୟା ଏବେ ଜୋରସୋରରେ ଆଗେଇ ଚାଲିଛି। ତେଣୁ ଆମେ କହିପାରିବା କି ନିହାତି ଭାବରେ ଏ ଉଦ୍ଧାର ପ୍ରକ୍ରିୟାରେ କିଛି ସମସ୍ୟା ହେଉନାହିଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଶା, ଆଶ୍ୱାସନ, ଆଶା ରହିଛି ଏବଂ ଖୁସି ଗୋଟେ ରହିଛି କି ସେମାନେ ଉଦ୍ଧାର ପାଇଯିବେ। ତେଣୁ ଲୋକମାନେ ସେମାନେ ଯୋଉମାନେ ବି କିଛି ଲୋକ ଏବେ ବି ତଳେ ଅପେକ୍ଷା କରୁଛନ୍ତି।
ଏବଂ ଏ ଉଦ୍ଧାର ପ୍ରକ୍ରିୟାରେ ଆଲୋକ, ଓଜନକୁ ବି ଧ୍ୟାନ ଦିଆଯାଉଛି ଯେ ଇଏ ଯୋଉ ଟ୍ରଲିଟି ରହିଛି, ଇଏ ହାଇଡ୍ରୋଲିକ୍ ଡ୍ରୋନ୍ର ବା ଇଏ ବ୍ରୁଣ୍ଟୋ ସ୍କାଇଲିଫ୍ଟର କେତେ ଓଜନ ସମ୍ଭାଳିବ। ସେଥିପାଇଁ ପ୍ରଥମେ ଆମେ ଦେଖିଲୁ ଯେ ଜଣେ ମହିଳା ଏବଂ ଜଣେ ଛୋଟ ପିଲାକୁ ଅଣାଗଲା ଏବଂ ତାପରେ ଆଉ ଜଣେ ବ୍ୟକ୍ତିଙ୍କୁ ଅଣାଗଲା ଏବଂ ଏବେ ବୋଧହୁଏ ଆଉ ଜଣଙ୍କୁ ଅଣାଯିବ।
ନିହାତି ଭାବରେ ଦେଖନ୍ତୁ, ଉଦ୍ଧାର ବେଳେ ଓଜନ ଗୋଟେ ବଡ ଫ୍ୟାକ୍ଟର ଯାହା ଜଣା ପଡୁଛି। କାହିଁକି ନା ଆମେ ଭାବୁଥିଲୁ ପ୍ରଥମେ ସମସ୍ତଙ୍କୁ ଉଦ୍ଧାର କରିଦେବେ ଏକକାଳୀନ, କିନ୍ତୁ ସମସ୍ତଙ୍କୁ ଏକକାଳୀନ ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜ। କାହିଁକି ନା ଗୋଟେ ପଟେ ବ୍ରଣ୍ଟୋ ସ୍କାଇର ସେତିକି ସ୍ପେସ୍ ନାହିଁ ଏବଂ ବ୍ରଣ୍ଟୋ ସ୍କାଇ ସେତିକି ଏତେ ହାଇଟରେ ଏତେ ଉଚ୍ଚାକୁ ସମ୍ଭାଳିପାରିବ ନାହିଁ। ତେଣୁ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା କି ଉଦ୍ଧାର ହେଇପାରିବ ନା ହେଇପାରିବ ନାହିଁ, ମାନେ ସମସ୍ତଙ୍କୁ ଏକକାଳୀନ ଉଦ୍ଧାର କରାଯାଇ ପାରିବ କି ନାହିଁ। କିନ୍ତୁ କଥା ହଉଛି କି ଯେହେତୁ ଏ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଧୀରେ ଧୀରେ ଥାର୍ଡ ଫେଜର ଉଦ୍ଧାର ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ପୁଣି ସରିବା ଉପରେ ଅଛି। କିଛି ଲୋକଙ୍କୁ ମଧ୍ୟ ଉପରୁ ନେଇ ଆସିଲେଣି। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ ଏବଂ ପ୍ରଶାସନକୁ ମଧ୍ୟ ଗୋଟେ ସନ୍ଦେଶ ମଧ୍ୟ ଦଉଛି, ପ୍ରଶାସନକୁ ଗୋଟେ ସନ୍ଦେଶ ମଧ୍ୟ ଦଉଛି କି କିଭଳି ଭାବରେ ଆଗାମୀ ଦିନ ଯୋଉ ରହିଛି, ଆଉ ତ ଗୋଟିଏ ଦିନ ରହିଲା, ସେ ଗୋଟିଏ ଦିନ କେମିତି ଭଲରେ ଭଲରେ ହବ ଏବଂ ସେ ଗୋଟିଏ ଦିନ କେମିତି ଖୁସିରେ ସେମାନେ ଯେମିତି ଏନ୍ଜୟ କରିବେ ଏବଂ ତାପରେ ବାଲିଯାତ୍ରା ପ୍ରକ୍ରିୟା ଶେଷ ହବ। ତେଣୁ ନିହାତି ଭାବରେ କହିବାକୁ ଗଲେ କି କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଇଛି କି ଉଦ୍ଧାର ପ୍ରକ୍ରିୟା କେମିତି ହବ, ଭଲରେ ହବ। ତେଣୁ ଏବେ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଲୋକମାନେ
ତ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଆଲୋକ, ଆପଣ ଯାହା ଆମକୁ କହୁଛନ୍ତି, ଏବଂ ଦୁଇଟି ପର୍ଯ୍ୟାୟରେ ଚାଲିଛି ଆଉ ଏବେ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଏଇ ବ୍ରୁଣ୍ଟୋ ସ୍କାଇଲିଫ୍ଟଟି ତଳକୁ ଆସିଛି। ଆଶୁତୋଷ, ବର୍ତ୍ତମାନ ବୋଧେ ଆଉ ଜଣକୁ ଅଣାଯାଉଛି ଏବଂ ଓଜନକୁ ମଧ୍ୟ ଏଥିରେ ଧ୍ୟାନ ଦିଆଯାଉଛି ଏ ଉଦ୍ଧାର ସମୟରେ, ଏବଂ ଯଦି ଇଏ ଜଣକୁ ଅଣାଗଲା ଆଉ କେତେ ଜଣ ସେଠି ବର୍ତ୍ତମାନ ଫସିକି ରହିଥିବେ?
ଦେଖନ୍ତୁ, ବର୍ତ୍ତମାନ ମୋଟା ସ୍କାଏରେ ଆଉ କିଛି ଜଣଙ୍କୁ ଅଣାଯାଉଛି। ତଳକୁ ଆସିଲା ପରେ ହିଁ ପ୍ରକୃତରେ ଜଣାପଡିବ ଏଥିରେ କେତେ ଜଣ ଅଛନ୍ତି, କାରଣ ଆପଣ ଜାଣିଥିବେ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଆଉ 4 ଜଣ ରହିଛନ୍ତି। ବର୍ତ୍ତମାନ ତଳକୁ ଧୀରେ ଧୀରେ ମୋଟା ସ୍କାଏଟି ଆଣୁଛି। ଗୋଟିଏ ଦେଖନ୍ତୁ ଛୋଟ ଛୁଆ ରହିଥିଲା, ତାକୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ତାକୁ ପରିବାରକୁ ହସ୍ତାନ୍ତର କରାଯିବ। ଯେଉଁ ଦୃଶ୍ୟ ଦୀର୍ଘ ସମୟ ଧରି ଫସି ରହିଥିବା ଯୋଉ ଛୁଆଟି ପୁରା ନୀରବ ରହିଛି, କିଭଳି ଭାବେ ତାକୁ ରିସିଭ କରୁଛନ୍ତି ମୋଟା ସ୍କାଏ ମେସିନରୁ। ତାଙ୍କୁ ପ୍ରଥମେ ମେଡିକାଲକୁ ନିଆଯିବ ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ ପରିବାରକୁ ହସ୍ତାନ୍ତର କରାଯିବ। ଆଉ ଯୋଉ ରହିଲେ 3 ଜଣ, ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି ଏବଂ ଯୋଉ ଦୋଳିର କର୍ତ୍ତୃପକ୍ଷମାନେ ଉପସ୍ଥିତ ରହିଛନ୍ତି, ଜଣେ କର୍ମଚାରୀ ମଧ୍ୟ ତାଙ୍କ ଯୋଉ ଅଗ୍ନିଶମ ବିଭାଗ ସାଙ୍ଗରେ କଥା ଯାଇଛି। ଯେହେତୁ ଦୋଳିଟି ଲକ୍ ରହିଛି, ଲକ୍ ଫିଟେଇ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ନା କୋଉଠି ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ସେଇ ଚ୍ୟାଲେଞ୍ଜରେ 5 ଜଣଙ୍କୁ ଉଦ୍ଧାର କରି ସଫଳ ହେଇଛି। ଆଉ 3 ଜଣଙ୍କୁ କିଭଳି ଉଦ୍ଧାର କରାଯିବ ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର କହିବାକୁ ଗଲେ ଉତ୍ସାହ ରହିଛି, କାରଣ ଯେହେତୁ 5 ଜଣ ଉଦ୍ଧାର ହେଲେଣି। ପରିବାର ପକ୍ଷରୁ ସମସ୍ତେ ଖୁସି ଅଛନ୍ତି ଏବଂ କୋଉଠି ଡରିକି ମଧ୍ୟ ରହିଛନ୍ତି। ମାନସିକ ସ୍ଥିତି ହୁଏତ ବିଗିଡି ଯାଇଥାଇପାରେ, ଯେହେତୁ ଦୀର୍ଘ ସମୟ ହେଲାଣି ଖୁସି ରହିଥିଲେ, ହୁଏତ ମେଣ୍ଟାଲ ହେଲ୍ଥରେ କିଛି ପ୍ରୋବ୍ଲେମ ଆସିଥାଇପାରେ, ସେଥିପାଇଁ ମଧ୍ୟ ଧ୍ୟାନ ରଖାଯାଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଆଉ ଯୋଉ ରହିଲେ 3 ଜଣ, ତାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ଦିଗରେ ମଧ୍ୟ ପ୍ରଶାସନ ତତ୍ପର ରହିଛି। ଏବଂ କଥା କହୁଥିଲେ ଆମ ସହଯୋଗୀ, ଆଉ ଗତକାଲି ଶେଷ ଦିନ ରହିଛି ଏବଂ ଆଜିର ଯୋଉ ଅଘଟଣ, କାଲି ଦୋଳି ଚାଲିବ ପାଇଁ ଏଥିପାଇଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ତାର ଯାଞ୍ଚ କରାଯିବା ପାଇଁ ଏଭଳି ଆଉ କୋଉ ଦୋଳିରେ ଯାନ୍ତ୍ରିକ ତ୍ରୁଟି ଅଛି ସେ ଦିଗରେ ମଧ୍ୟ ପ୍ରଶାସନ ଧ୍ୟାନ ଦେବ। ଏବଂ ରହିଛନ୍ତି ସାଧାରଣ ଲୋକ ଯେଉଁମାନେ ଆସନ୍ତି ବାଲିଯାତ୍ରାକୁ ଦୋଳି ଖେଳିବା ପାଇଁ, ସେମାନେ କାଲି ଦୋଳିରେ ବସିବ ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତାପରେ ବି କିଭଳି ଆଉ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ଦିଗକୁ ଗୁରୁତର ଭାବେ ଲକ୍ଷ୍ୟ।
ନିଶ୍ଚୟ ଆଶୁତୋଷ, ଏବଂ ଆମେ ଦେଖୁଥିଲୁ ପୂର୍ବରୁ ଭିଜୁଆଲ ଯେ ଯେଉଁମାନେ ସେଠି ଅପେକ୍ଷା କରି ରହିଛନ୍ତି, ଏଇ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କର ପରିବାର ଲୋକ ହୁଅନ୍ତୁ ବା ଅନ୍ୟ କିଛି ଲୋକମାନେ ବି ସେଠି ରହିଛନ୍ତି, ସେମାନେ ଦେଖୁଛନ୍ତି, ସେମାନେ ବି ବେଶ ଚିନ୍ତାରେ ଅଛନ୍ତି ଯେ କେମିତି ଏମାନେ ଫସିଲେ ଏବଂ ଏମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ସେ ଚିତ୍ର ବି ଆମକୁ ଟିକେ ଦେଖାନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ବି ଆପଣ ନିଅନ୍ତୁ ଯେ ସେମାନେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି। ଆଶୁତୋଷ, କାହିଁକିନା ପ୍ରାର୍ଥନା ସ୍ଥାନୀୟ ଲୋକମାନେ ବି କରୁଥିବେ ଯେଉଁମାନେ ଦେଖୁଛନ୍ତି ଏ ପୁରା ଦୃଶ୍ୟକୁ ଯେ କେମିତି ଶୀଘ୍ର ସୁରକ୍ଷିତ ଭାବରେ ଏମାନେ ଉଦ୍ଧାର ହୋଇଯାଆନ୍ତୁ।
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଯେ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ ଏବଂ ନିଜ ପରିବାରକୁ ହସ ଖୁସିରେ ଫେରିଯାଆନ୍ତୁ। ସମସ୍ତେ ଗୋଟିଏ ପ୍ରାର୍ଥନା ହିଁ କରୁଛନ୍ତି ଏବଂ ଲକ୍ଷ୍ୟ ରହିଛି ସମସ୍ତଙ୍କର ସେଇ 70 ଫୁଟ ଉଚ୍ଚତାରେ ଥିବା ଯୋଉ ଦୋଳି ଉପରେ କିଭଳି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ତଳକୁ ଅଣାଯାଉଛି ଏବଂ ଯୋଉ ରହିଛନ୍ତି ଅଧିକାରୀମାନେ ସେମାନେ ମଧ୍ୟ ତନ ତନ କରି ଦେଖୁଛନ୍ତି କିଭଳି ଭାବେ ନିର୍ଭୁଲ ଭାବେ ଏହାକୁ ଉଦ୍ଧାର କରାହେବ ଏବଂ ଯୋଉ ଅପରେସନ ରହିଛି ତାହା ସଫଳ ହେବ। ଏବଂ ପରିବାର ପକ୍ଷରୁ ଯୋଉ ରହିଛନ୍ତି ଲୋକମାନେ ବର୍ତ୍ତମାନ କେହି ବି କହିବା ପରିସ୍ଥିତି ନାହାନ୍ତି। ଯୋଉମାନେ ଉଦ୍ଧାର ହୋଇଛନ୍ତି ମେଡିକାଲକୁ ଅଲରେଡି ବାହାରି ସାରିଲେଣି। ଆଉ ଯୋଉମାନଙ୍କର ପରିବାର ଲୋକ ଅଛନ୍ତି ସେମାନେ ଚାତକ ଭଳି ଚାହିଁ ରହିଛନ୍ତି, ସେତେବେଳେ ତାଙ୍କର ଯୋଉ ପରିବାରର ଯୋଉ ସଦସ୍ୟମାନେ ବସିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ, ଦେଖିବେ, ତାଙ୍କ ସହିତ କଥା ହେବେ, ସେଥିପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ଏବଂ ପ୍ରଶାସନକୁ ବାରମ୍ବାର ଆମ ଯୋଉ ଫସି ରହିଛନ୍ତି ପିଲାଙ୍କୁ ଜଲ୍ଦି ଫେରାଇ ଆଣନ୍ତୁ ଏବଂ ଯୋଉ ଅପରେସନଟି ସଫଳ ହେଉ।
ଆଜ୍ଞା ଆଲୋକ, ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବୁ। ଆଲୋକ, ଆପଣ ବି କ'ଣ ସେଠି ଚିତ୍ର ଦେଖୁଛନ୍ତି? କାହିଁକିନା ଯେଉଁମାନେ ସେଠି ଅପେକ୍ଷା କରି ରହିଛନ୍ତି, ଅନାଇକି ରହିଛନ୍ତି, ଆମେ ଦେଖୁଛୁ ଯେ ଏମାନେ କେମିତି ଉଦ୍ଧାର ହେବେ। ସେମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ ଯେ ଏମାନେ ସୁରକ୍ଷିତ ଭାବରେ କେମିତି ଶୀଘ୍ର ଉଦ୍ଧାର ହୋଇଯାଆନ୍ତୁ। ଏବଂ ସେଠି ଆମେ ଦେଖୁଛୁ ଯେ ଆହୁରି କିଛି ଜଣଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା ଚାଲିଛି।